ଝାଡ଼ଖଣ୍ଡରେ ଓଡ଼ିଶା ନେତାଙ୍କର ଘମାଘୋଟ କ୍ୟାମ୍ପେନ୍। ଉଭୟ ବିଜେପି ଏବଂ କଂଗ୍ରେସ ନେତା ମାରାଥନ କ୍ୟାମ୍ପେନ୍ କରିଛନ୍ତି। ଆସନ୍ତା 11 ତାରିଖରେ ଝାଡ଼ଖଣ୍ଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 11 ତାରିଖରେ ପ୍ରଚାର ସରିବ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 13 ତାରିଖରେ 43ଟି ଆସନରେ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ହେବାକୁ ଥିବା ଆସନଗୁଡ଼ିକରେ ଓଡ଼ିଆ ଭାଷାଭାଷୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଓଡ଼ିଶା ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତା ଘନ ଘନ ପ୍ରଚାର ଚଳାଇଛନ୍ତି। ଷଢ଼େଇକଳା, ଖରସୁଆଁ, ପୂର୍ବ ଚକ୍ରଧରପୁର ଏବଂ ପଶ୍ଚିମ ଚକ୍ରଧରପୁର ଜିଲ୍ଲାର ଆସନମାନଙ୍କରେ ପ୍ରଚାର କରିଛନ୍ତି। ଓଡ଼ିଶା ବିଜେପି ଏବଂ କଂଗ୍ରେସର ଏକାଧିକ ନେତାଙ୍କୁ କ୍ୟାମ୍ପେନ୍ ମଇଦାନରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ପ୍ରବାସୀ ଓଡ଼ିଆ ସମାଜ ସେଠି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅଛି ଏ ସରକାରରେ। ପ୍ରବାସୀ ଓଡ଼ିଆମାନେ ସେଠି ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ଯାହା ଆଶା ଅଛି ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟଠୁ, ସେ କଥା ଦୃଷ୍ଟିକୋଣରୁ ଆମେ ସମସ୍ତେ ସେଠି ଅବହେଳିତ ଅଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ କମ୍ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଯାଇଥିଲେ, ସେ ସେଠି ପ୍ରବାସୀ ଓଡ଼ିଆଙ୍କର ଶିକ୍ଷା କ୍ଷେତ୍ରର ଦୁରାବସ୍ଥା ଦେଖିକି ଆସିଛନ୍ତି। ଓଡ଼ିଶା ସରକାରଙ୍କର ସେଥିରେ କ'ଣ କ'ଣ ଭୂମିକା ରହିପାରିବ, ଯେଉଁ କଥାକୁ ଗତ ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର ଅଣଦେଖା କରୁଥିଲେ, ସେ ଦୃଷ୍ଟିକୋଣରୁ କ'ଣ କ'ଣ ଭୂମିକା ରହିପାରିବ ସେ ବାବଦରେ ଆମେ ଚିନ୍ତା କରୁଛୁ। ତାଙ୍କର ବହି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ବାର୍ଚ୍ଚ ଦେବା ପାଇଁ ଗୋଟେ ଆଗରୁ ଯୋଜନା ଥିଲା, ତାକୁ ଗତ ସରକାରରେ ବନ୍ଦ କରିଦିଆଯାଇଥିଲା। ସେ ବାବଦରେ ବି ଆମେ ଚିନ୍ତା କରୁଛୁ କୋଉଭଳି ଭାବରେ ଓଡ଼ିଆ ପଢ଼ିବାକୁ ସୁଯୋଗ ପାଇବେ ସେମାନେ, ସିଏ ଗୋଟିଏ ପ୍ରାଥମିକତା କଥା ଅଛି। ଦ୍ୱିତୀୟ କଥା ହେଉଛି, ସେଠି ଗୋଟେ ଅରାଜକତା ଯେଉଁଭଳି ଭାବରେ ଅଛି, ସେ ଅରାଜକତା ବିରୁଦ୍ଧରେ ସେଠି ଭୋଟ ଯାଉଛି। ଏବଂ ଗୋଟେ ଲମ୍ବା ସମୟ ଧରିକି ଭ୍ରଷ୍ଟାଚାର ଆଉ ଅରାଜକତା ଏସବୁ କଥାକୁ ଦେଖିବା ପରେ ଝାଡ଼ଖଣ୍ଡବାସୀ ଏଥର ନିଷ୍ପତ୍ତି ନେବା ଭଳିଆ ସ୍ଥିତିରେ ଅଛନ୍ତି ଯେ ଯଦି ଭୋଟ ବିଜେପି ସପକ୍ଷରେ ଯାଏ, ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯୋଡ଼ିକ ଯାକ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟର ବାସ୍ତବ ବିକାଶ ହେବାର ଏକ ସୁଯୋଗ ମିଳିବ। ସେଥିପାଇଁ ଝାଡ଼ଖଣ୍ଡବାସୀ ଭୋଟଦାନକୁ ଅପେକ୍ଷା କରିଛନ୍ତି।